ଓଡ଼ିଶା ବିଜନେସ୍ ଟୁଡେରେ ଆଜିର ମୁଖ୍ୟ ଖବର। ସଡ଼କ ନେଟୱାର୍କରେ ପ୍ରଥମ ହେବ ଓଡ଼ିଶା। ବୃହତ୍ ବନ୍ଦର ଭିତ୍ତିକ ନଗରୀ ହେବ ପାରାଦୀପ। ଓଡ଼ିଶାରେ ସବୁ ଜିଲ୍ଲାରେ ହେବ ଶିଳ୍ପର ବିକାଶ। 6000 କୋଟିରେ ନିର୍ମାଣ ହେବ 14ଟି ଶିଳ୍ପ, 37,000 ପାଇଁ ନିଯୁକ୍ତି ସୁଯୋଗ। ନେସ୍ଲେ ଇଣ୍ଡିଆ 900 କୋଟି ଟଙ୍କାର ପ୍ରାରମ୍ଭିକ ନିବେଶରେ ଓଡ଼ିଶାରେ କାରଖାନା ସ୍ଥାପନ କରିବ। ଓଡ଼ିଶା ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ବିଧାନସଭାରେ ଗୃହୀତ ହୋଇଥିବା ବେଳେ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଢାଞ୍ଚାରେ ଏହାକୁ ପ୍ରସ୍ତୁତ କରାଯାଇଛି। ବିଲ୍ ଗୃହୀତ ହେବା ପରେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ରାଜ୍ୟ ରାଜପଥ ପ୍ରାଧିକରଣ ଗଠନ ହେବା ଦ୍ୱାରା ସଡ଼କ ନେଟୱାର୍କ ବଢ଼ିବ। ଆମେ ସଡ଼କ ନେଟୱାର୍କ କ୍ଷେତ୍ରରେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ ଓ 2036 ସୁଦ୍ଧା ରାସ୍ତା ନେଟୱାର୍କକୁ ନେଇ ପ୍ରଥମ ସ୍ଥାନରେ ରହିବୁ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ପାରାଦୀପ ଏକ ବୃହତ୍ ବନ୍ଦର ଭିତ୍ତିକ ନଗରୀ ହେବାକୁ ଥିବାବେଳେ ଜାହାଜ ମରାମତି କାରଖାନା, ପେଟ୍ରୋକେମିକାଲ୍ସ କାରଖାନା ସମେତ ଅନେକ ଶିଳ୍ପ ପ୍ରତିଷ୍ଠା ହେବ। 2 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବା ସହ ବିମାନ ବନ୍ଦର ମଧ୍ୟ ପ୍ରତିଷ୍ଠା ହେବା ନେଇ ସରକାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଏହା ବ୍ୟତୀତ ଜଗତସିଂହପୁର ଜିଲ୍ଲାରେ ମେଡିକାଲ କଲେଜ ପାଇଁ 2025-26 ଆର୍ଥିକ ବର୍ଷରେ ବ୍ୟୟବରାଦ ହୋଇଛି ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଉନ୍ନତି କରାଯିବ। ଆସନ୍ତା 2036 ସୁଦ୍ଧା ବିକଶିତ ଓଡ଼ିଶା ସ୍ୱପ୍ନ ପୂରଣ ପାଇଁ ସବୁ ଜିଲ୍ଲାରେ ଶିଳ୍ପ ପ୍ରତିଷ୍ଠା ଲାଗି ସରକାର ନିରନ୍ତର ଉଦ୍ୟମ କରୁଛନ୍ତି ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧାରେ 13ଟି ପ୍ରକଳ୍ପର ଶିଳାନ୍ୟାସ ତଥା ଗୋଟିଏ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରକଳ୍ପଗୁଡ଼ିକରେ ମୋଟ 5770 କୋଟି ଟଙ୍କା ନିବେଶ ହେବା ସହ 37,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ବ୍ୟତୀତ ରାଜ୍ୟରେ ଏକ ଏଫ୍ଡିଆଇ ପାର୍କ ହେବ, ଯାହା ପାଇଁ ସିଙ୍ଗାପୁର ସହ ବୁଝାମଣାପତ୍ର ସ୍ୱାକ୍ଷର ହୋଇଛି ବୋଲି ସୂଚନା ପ୍ରଦାନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଖୋର୍ଦ୍ଧା ନିକଟବର୍ତ୍ତୀ ହଳଦୀପଦାଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ ଓ ଉଦ୍ଘାଟନ ଅବସରରେ 13ଟି ଶିଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଟିଏ ଶିଳ୍ପର ଉଦ୍ଘାଟନ କରାଗଲା ବୋଲି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି 14ଟି ଶିଳ୍ପରେ ପ୍ରାୟ 6000 କୋଟି ଟଙ୍କା ବିନିଯୋଗ କରାଯାଉଥିବା ବେଳେ ଉଦ୍ୟୋଗଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 37,000ରୁ ଅଧିକ ଯୁବଗୋଷ୍ଠୀଙ୍କୁ ନିଯୁକ୍ତିର ସୁଯୋଗ ମିଳିବ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଆଉ କୌଣସି ଅସୁବିଧା ନାହିଁ, ବରଂ ଶିଳ୍ପ ଉଦ୍ୟୋଗୀମାନଙ୍କୁ ନିୟମ ଅନୁଯାୟୀ ରାଜ୍ୟରେ ଶିଳ୍ପ ପ୍ରତିଷ୍ଠା ପାଇଁ ସ୍ୱତନ୍ତ୍ର ଅନୁମତି ସୁବିଧା ଦିଆଯାଉଛି। ନେସ୍ଲେ ଇଣ୍ଡିଆ 900 କୋଟି ଟଙ୍କା ନିବେଶରେ ଓଡ଼ିଶାର ଖୋର୍ଦ୍ଧାରେ ଏହାର ପ୍ରଥମ ପୂର୍ବାଞ୍ଚଳ କାରଖାନା ପ୍ରତିଷ୍ଠା କରିବାକୁ ଯାଉଛି। ନେସ୍ଲେ ଇଣ୍ଡିଆ ଏହାର ପ୍ରସ୍ତୁତ ଖାଦ୍ୟ ଏବଂ ରୋଷେଇ ସହାୟକ ସାମଗ୍ରୀ ଉତ୍ପାଦ ନିର୍ମାଣ ଉପରେ ଧ୍ୟାନ ଦେବ। ଏନେଇ ମୁଖ୍ୟମନ୍ତ୍ରୀ ମାଝୀ ଓଡ଼ିଶାରେ ଏକ ଅତ୍ୟାଧୁନିକ ସୁବିଧା ସ୍ଥାପନ କରିବା ପାଇଁ ନେସ୍ଲେ ଇଣ୍ଡିଆର ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ ଓ କମ୍ପାନୀକୁ ରାଜ୍ୟ ସରକାରଙ୍କ ପୂର୍ଣ୍ଣ ସମର୍ଥନ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
It's all of your business. Business breaking.